ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ସକାଳ ଚଲା ସମୟରେ ଦେଖା ହୁଏ ଅନେକ ଲୋକଙ୍କ ସହିତ, କିଏ ଚିହ୍ନା ତ ପୁଣି କିଏ ଅଚିହ୍ନା। ସେଇ ଚିହ୍ନା ଅଚିହ୍ନା ମଧ୍ୟରେ ଆଲୋଚନା ମଧ୍ୟ ହୋଇଥାଏ, ବିଭିନ୍ନ କଥା ଆଲୋଚନା ହୋଇଥାଏ, ବିଭିନ୍ନ ଉପାଦେୟ କଥା ଉପରେ ଆଲୋଚନା ହୋଇଥାଏ। ତ ସେଇ ଆଲୋଚନା ଭିତରୁ କିଛି ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି ଏଇ ଭିଡ଼ିଓ ମାଧ୍ୟମରେ। ଆଜି ଦେଖା ହୋଇଥିଲା ବାରିକ ବାବୁ, ଖଣ୍ଡା ବାବୁ ଏବଂ ପରିଡ଼ା ସାର୍ଙ୍କ ସହିତ। କ'ଣ ସବୁ ଆଲୋଚନା ହୋଇଥିଲା, ଆସନ୍ତୁ ଶୁଣିବା।
ଆଲୋଚନା ଚାଲିଛି ସମାଜରେ ତ ଯେ ଆଜିକାଲି ସବୁ ବାଳକ ବାଳିକା ସବୁ ପଥଭ୍ରଷ୍ଟ ହେଉଛନ୍ତି।
ଆଲୋଚନା ଚାଲିଛି ଆଉ।
ଆଜ୍ଞା।
ଆଉ
ପଥଭ୍ରଷ୍ଟ ବିଭିନ୍ନ କାରଣ। ଏକ ତ ସଂସ୍କାର, ସଂସ୍କାରୀ ବାପା ମା ଥିଲେ ମଧ୍ୟ ପିଲା ବି ଖରାପ ହେଇଯାଉଛନ୍ତି, ନୁହେଁ କି?
ହେଇଯାଉଛନ୍ତି।
ଖାଲି ବାପା ମାଆକୁ ଦୋଷ ଦିଆଯିବନି।
ନା ନା।
ପରିବେଶ।
ବର୍ତ୍ତମାନ ପରିବେଶ ପରିସ୍ଥିତି ବିଭିନ୍ନ ଇଏକୁ ନେଇକି ସଙ୍ଗଦୋଷ ବି ଗୋଟେ ମୁଖ୍ୟ କାରଣ।
ସଙ୍ଗଦୋଷ ତ ବଡ଼ କାରଣ। ଖରାପ ସାଙ୍ଗରେ ମିଶିଲେ।
ମେନ୍ କଥା ହେଲା ଆଧ୍ୟାତ୍ମିକ ଚେତନାର ଅଭାବ।
ହଁ, ଆଧ୍ୟାତ୍ମିକ ଚେତନାର ଅଭାବ।
ଆଧ୍ୟାତ୍ମିକ ଚେତନାର ଅଭାବର ଛୁଆମାନେ ପରିପୁଷ୍ଟ
ଚେତନାର
ବର୍ତ୍ତମାନ ଛୁଆଙ୍କୁ ପଚାରିବେ ପୌରାଣିକ ବାବଦରେ ବହୁତ କମ୍ ପିଲା କହିପାରିବେ।
ହଉନାହାନ୍ତି।
ପୌରାଣିକ କୁହନ୍ତୁ, ଭାରତର ଦର୍ଶନ ଶାସ୍ତ୍ର କୁହନ୍ତୁ, ଏସବୁ ବିଷୟରେ ପିଲାଙ୍କର ଜ୍ଞାନ ନାହିଁ।
ପିଲାଙ୍କର ଇଏ ନାହିଁ।
ରାମାୟଣ ମହାଭାରତ ପିଲା ବେଶୀ ବୁଝୁନାହାନ୍ତି ଆଉ।
ନା। ମୋର ମନେ ଅଛି, ମୋର ସାନ ବେଳେ ଚତୁର୍ଥ ଶ୍ରେଣୀ ସେତେବେଳେ ମୋର।
ହଁ ଭାଇ, ହ୍ୟାଲୋ।
ମୋ ଜେଜେବାପାକୁ ଆଖି ଦେଖା ହେଲାନି।
ଏଇ ଗଛ ପାଖରେ।
ତାଙ୍କର ଜଣେ ସାଙ୍ଗ ଥିଲେ ନିଧି ଅଜା, ବିଜୟ ନନା ଜାଣିଛନ୍ତି ନା? ତାଙ୍କ ବାପା ବିଜୟ ନନା ଆଗରୁ ଥିଲେ, ପୂଜା କରୁଥିଲେ, ଜାଣିଛନ୍ତି?
ପାରି ଆସିଲେଣି। ଆସନ୍ତୁ।
ବୁଝିଲ ତ, ଡେଙ୍ଗା ହେଇକି ଯାଅ। ତାଙ୍କ ବାପା ଆଉ ଜଣେ ରାଧା ବୋଲି ଜଣେ, ସିଏ ବୁଢ଼ୀ, ସେମାନେ ମୋତେ ପଢ଼ା କରିଲେ। ମୁଁ କହିଲି ମୋତେ ଆସିବନି, ଇଏ କରିବନି। ନା, ପଢ଼ ତୁ। ବଡ଼ମାନଙ୍କ କଥା ମାନୁଥିଲେ ନା ଯେତେବେଳେ ଆମେ ରାମାୟଣ ସେଟ୍ ଆମ ଘରେ ଆଗେ ଘିନି ଆଣିଲେ।
ବାରିକା ଘର ବସି ଚା ପିଇଦେବା ଟିକେ ବାହାରେ ବସିକି।
ଆମେ ପିଇ ସାରିଲି।
ଚାଲନ୍ତୁ, ସେଇଠି ଟାଇମ୍ ପାସ୍ କରିବା।
ରାମାୟଣର ସେଟ୍ ହେଲା ଆରମ୍ଭ କଲି ଚତୁର୍ଥ ଶ୍ରେଣୀ ବେଳେ। ବିଶ୍ୱାସ କରୁନ୍, ସାରିଦେଲି ସେଟ୍।
ଆଜି କିସ?
ସ୍କୁଲ ଛୁଟି।
ସେଟ୍ ଛାଡ଼ିଦେଲି, ସାରିଦେଲି, ବୁଝିଲେ ନା? ଦେଇକି ଆଉ ସେଟାକୁ ସାରିଦେଲି। ତାପରେ ଏଇଟା କ'ଣ ଶିବ ପୁରାଣ ସେଟ୍, ତାକୁ ସାରିଦେଲେ। ନା, ଆଗେ ରାମାୟଣ ପରେ ବିଲଙ୍କା ରାମାୟଣ। ବୁଝିପାରିଲ ନା?
ବିଲଙ୍କା ରାମାୟଣ ଆହୁରି ସାଂଘାତିକ।
ବିଲଙ୍କା ରାମାୟଣ ସାରିଦେଲା ପରେ ଶିବ ପୁରାଣ, ଶିବ ପୁରାଣ ସରିଲା ପରେ ଆଉ ଗୋଟେ ଆସିଲା ଏଇ ଯେଉଁ ଭାଗବତ। ଭାଗବତଟା ଗୋଟେ କି ଦୁଇଟା ପଢ଼ିଛି। ତାପରେ ମୁଁ ତ ହଷ୍ଟେଲ ପଳେଇଲି, ଆଉ ହେଇଗଲା, ଆଉ ପଢ଼ିନି। ତାପରେ ମୁଁ ପଢ଼େ, ମାନେ ସାନ ବେଳେ ମୁଁ ଯେତିକ ପାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେତିକ ମୁଁ ପାଇନି। କଥାଟା ବୁଝନ୍ତୁ।
ମାନେ ଯେତିକ ସବୁ ଏଇ ମାନେ ଆଧ୍ୟାତ୍ମିକ ଉପରେ ଆଲୋଚନା କରିବା।
ଆପଣ ଇଏ ପଢିଥିବେ, ରାମାୟଣଟା ପଢିଥିବେ।
ହଁ।
ସେ ଯୋଉ ଆପଣଙ୍କର ହନୁମାନ ଚାଳିଶାଟା ବି ପଢିଥିବେ, ଆଉ ଆପଣ ମା ଏ ବି ଆମର ଭାଗବତ ଟିକେ ପଢିଛନ୍ତି।
ପଢିକି ମାନେ ପୁରା।
ତାପରେ ଦେଖି ମୁଁ ପଚାରିଲି।
ସଚିତ୍ର ରାମାୟଣ ବାହାରୁଥିଲା, ସେ ସବୁ ମାନେ ପିଲାଙ୍କ ପାଇଁ ବହୁତ ଉପାଦେୟ ପୁସ୍ତକ ଥିଲା।
ନା, ସେଟା ମୁଁ ନୁହେଁ, ସେଟା ନୁହେଁ। ମୁଁ ପଢୁଥିଲି ସାନ ବେଳେ କିଛି ନା ଜହ୍ନମାମୁଁ।
ଜହ୍ନମାମୁଁ, ଜହ୍ନମାମୁଁ।
ହେଲା, ଜହ୍ନମାମୁଁ ମାସ କେବେ ସରିବ, ଜହ୍ନମାମୁଁ ଆସିବ, ମୋ ବାପା ଆଣିବେ।
ହଁ ହଁ ଆଉ ସେଥିରେ ଯୋଉ ବେତାଳ କଥା ଥାଏ, ବହୁତ ଆକର୍ଷଣୀୟ।
ମୁଁ ଖାଲି ଚାହିଁକି ବସିଥାଏ। ନା, ସବୁ ଆମ ମୁହଁରେ ଅଛି, ହେଲା, ମୋ ମୁହଁରେ ଅଛି ସିରିଏଲି।
ଆଉ ରାଜା ବିକ୍ରମ।
ହଁ।
ତିନି ତାନ୍ତ୍ରିକ।
ଗୋପକା ସବୁ ଟାଇପିକାଲ ମାନେ ଶିକ୍ଷଣୀୟ, ଶିକ୍ଷଣୀୟ, ସବୁ କ୍ଷେତ୍ରରେ ଶିକ୍ଷଣୀୟ, ଜଣେ ବୁଦ୍ଧି ପାଇବ।
typical ମାନେ ଯାହା କୁହାଯାଏ,
ଜହ୍ନମାମୁଁ କଣ ପାଇଁ ବନ୍ଦ କଲା ଆମେ
ଚକ୍ରପାଣି।
ଜନ୍ମ ଜନ୍ମ ଚାଲିଛି।
ତାଙ୍କର ଇଏ ଥିଲା ଚକ୍ରପାଣି। ନା।
ଆରେ କିଏ କଲା?
ନା। ନା।
ତାର ମୁଖ୍ୟ ସଂକଳକ ମରିଗଲେଣି। ସମ୍ପାଦକ
ତାଙ୍କ ନାଁ ଥିଲେ ଚକ୍ରପାଣି, ସମ୍ପାଦକ ଥିଲେ ଅଭୟ ସିଂ, ତା ଆଗରୁ ଥିଲେ।
ଗଲା ପରେ ଆପଣ ବିଶ୍ୱାସ କରିବେ ତ? ଏଇ ଯୋଉ ସେପ୍ଟେମ୍ବର ଅକ୍ଟୋବର।
ଅଧଘଣ୍ଟା ଦେଖିବା।
ହଁ, ଖୋଲୁଛି। ଅନାଥାଶ୍ରମ ବା ବୃଦ୍ଧାଶ୍ରମ ନା ବୃଦ୍ଧାଶ୍ରମ ବିଷୟରେ ଆମେ ଆଜି ଆଲୋଚନା କରିବା। ବାପା ମା ବୃଦ୍ଧ ହେଇଗଲା ପରେ କାହିଁକି ମାନେ ତାଙ୍କର ପୁତ୍ର କନ୍ୟା ମାନେ ବାପା ମାକୁ ବୋଝ ବୋଲି ଭାବୁଛନ୍ତି, ସେଇ ସମ୍ପର୍କରେ ଆଜି ଆମେ ଆଲୋଚନା ରଖିବା, ଯାହାକି ଆମେ ସମାଜକୁ ବାର୍ତ୍ତା ଦେବା।
ଏଇଟା ନ ରହିଲେ ହୁଏତ ବୃଦ୍ଧାଶ୍ରମ ଗୁଡ଼ିକ ସମାଜରୁ ସମ୍ପୂର୍ଣ୍ଣ ଭାବରେ ବିଲୋପ ଘଟିବ ବା ମୂଳପୋଛ ହେଇଯିବ। କ'ଣଟା ହେଲେ, କ'ଣଟା କଲେ ଆମେ ବୃଦ୍ଧାଶ୍ରମ ରୂପକ ଯେଉଁ ଗୋଟେ କୁ ସଂସ୍କାର ବା କୁ ବ୍ୟବସ୍ଥା କୁହନ୍ତୁ, ବୃଦ୍ଧାଶ୍ରମ ବା ଜରାଶ୍ରମ ରହିବା ଆବଶ୍ୟକ କି?
କୁସଂସ୍କାରଟା।
ସମାଜରେ ବୃଦ୍ଧାଶ୍ରମ ବା ଜରାଶ୍ରମ ରହିବାର ଆବଶ୍ୟକତା ଅଛି କି?
ଏଥିପାଇଁ ଅଛି ଯେ ଏମିତି ବି ତ ଲୋକ ଅଛନ୍ତି, କାହାର ପୁଅ ଝିଅ କିଛି କେହି ନାହାନ୍ତି, ଏମିତି ବି ତ ଅଛନ୍ତି ଲୋକ।
ହଁ, ତାଙ୍କ ପାଇଁ ଜରୁରୀ ହେଇପାରେ।
ତେଣୁ ଆମେ ସବୁବେଳେ ଦୁଇଟା ଦେଖିବା, ଗୋଟେ ମାନେ ସୁବିଧା ଅସୁବିଧା।
ନା, ଯେଉଁମାନଙ୍କର ପୁତ୍ର କନ୍ୟା ଥାଇ ମଧ୍ୟ ଯେଉଁଠି ବୃଦ୍ଧ ପିତାମାତା ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି, ଅନ୍ତିମ ଜୀବନ ଅତିବାହିତ କରୁଛନ୍ତି, ତାହା ସମାଜ ପାଇଁ ମଙ୍ଗଳଦାୟକ କି?
ହଁ, ନା, ସେଟା କଥା ସେଟା ହଁ, ନା, ସେଟା ମଙ୍ଗଳଦାୟକ ନୁହେଁ। ତାର କାରଣ ହେଉଛି ତାଙ୍କର ଯେଉଁ ପିଲାମାନେ, ସେମାନେ ତାଙ୍କର ଡ୍ୟୁଟି ସେମାନେ କରୁନାହାନ୍ତି। ବାପା ମା ତାଙ୍କ ଡ୍ୟୁଟି କ'ଣ କଲେ? ପିଲାଙ୍କୁ ମଣିଷ କଲେ। ଆମେ ଆମ ଚାହୁଁଛୁ ମଣିଷ କରୁଛେ, ଆମେ କ'ଣ କିଛି ବହୁତ ବଡ଼ କାମ କରୁନେ। ମାନେ ଆମେ କେବଳ ଆମ ପିଲାଙ୍କ, ଆମେ ପିଲାଙ୍କୁ ମଣିଷ କରିବାଟା କ'ଣଟା, ମୁଁ ଯେଉଁଟା କହୁଛି ଠିକ୍ ସେ ଚିନ୍ତା କରନ୍ତୁ।
ପାଣି ଟିକେ ବିସ୍କୁଟ ଦେଇ ପାଟିରେ ପକାନ୍ତୁ। ହଁ ନା, ବିସ୍କୁଟ ଦେଇକି ପାଟିରେ ପକାନ୍ତୁ।
ମୁଁ ତ ସକାଳେ କିଛି ଖାଇନି ପରା।
ବିସ୍କୁଟ।
ଇଏଟା।
ଏବଂ ପୁତ୍ର କନ୍ୟାମାନେ ତାଙ୍କର କର୍ତ୍ତବ୍ୟ ଠିକ୍ ନ କରୁଥିବାରୁ ଆଜି ବୃଦ୍ଧାଶ୍ରମ ଗୁଡ଼ିକ ଗଢ଼ି ଉଠୁଛି।
କିନ୍ତୁ ଦରକାର।
ହଁ,
ତେବେ ସେଇ ବୃଦ୍ଧାଶ୍ରମ କିପରି ଭାବରେ ଲୋପ ପାଇବ, କ'ଣ କଲେ ସମାଜରୁ ସେଇ
ଏଇଠି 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 ମୁଁ ଟିକେ କାଟିବି। ଏଇ ଯେଉଁ କହିଲେ ବୃଦ୍ଧାଶ୍ରମ ସେଇଟା ପାଇଁ ହେଇଛି ନା, ବାପା ମାଆମାନଙ୍କୁ ବି କେନେ ରଖୁନାହାନ୍ତି, ତାର ବି ଆଉ ଗୋଟେ କାରଣ ଅଛି।
ବାପା ମାଆଙ୍କର ସେ ସଂସ୍କାରର ଅଭାବ ଆଉ
ନା, ଯେତେବେଳେ ବର୍ତ୍ତମାନ ସମାଜରେ କିଛି ହେଲାଣି କ'ଣ, ଜନ୍ମ କରିସାରିଲା ପରେ କର୍ମଜୀବୀ ହେଇଗଲେ ସ୍ୱାମୀ ସ୍ତ୍ରୀ, ଛୁଆକୁ କେଠି ଛାଡ଼ିଲେ? ଆୟା ପାଖରେ। ମା କ୍ଷୀର ସେଇ ଯେଉଁ ପଡ଼ିଥିଲା ଖାଇଲେନି, କଲେ ନାହିଁ, ଏଫେକ୍ସନ୍ ଆସିବ କେଉଁଠୁ?
ସ୍ତନ୍ୟପାନ କଲେ ନାହିଁ। ସେଟା ତ ଏପର୍ଯ୍ୟନ୍ତ ନା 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 ନା, ଶୁଣନ୍ତୁ,
ମା ବାପା ବାପା ପ୍ରତି ଯେଉଁ ଇଏ ଆଟାଚମେଣ୍ଟ ରହିଲାନି।
ମୋ କଥା ଶୁଣନ୍ତୁ, ଆପଣ ଯେଉଁ ମୋ କଥା ଶୁଣନ୍ତୁ, ଆପଣ ଯେଉଁ ଜେନେରେସନ୍ କଥା କହୁଛନ୍ତି ସେ ଜେନେରେସନ୍ ଲୋକ ହେଲେ ଆମେ ତ ଏପର୍ଯ୍ୟନ୍ତ ବୁଢ଼ା ବୁଢ଼ା ହେଇନାହୁଁ, କିନ୍ତୁ ଆମର ଯେଉଁ ବାପା ଜେଜେ ବାପା ମାନେ ଯେଉଁମାନେ ଅବହେଳିତ ହେଉଛନ୍ତି, ସେମାନଙ୍କ ସେଇ ଷ୍ଟେଜ୍ ନାହିଁ। ଆମେ ତ ଖାଇଛୁ ଆରାମସେ ନା, ଆମେ ଭଲ ଭାବରେ ଖାଇଛୁ, ମାତୃସ୍ତନ୍ୟ ପାନ କରିଛୁ, ଏବଂ ଆମେମାନେ କାହିଁକି କେତେ ହୀନମନ୍ୟ ହେଇଯାଉଛୁ, ପଶୁତୁଲ୍ୟ ହେଇଯାଉଛୁ, ନିଜର ବୃଦ୍ଧ ପିତାମାତାଙ୍କୁ ନେଇକି ଜରାଶ୍ରମରେ ଛାଡ଼ି ଦେଇ ଆସି ସମାଜକୁ ନଷ୍ଟଭ୍ରଷ୍ଟ କରୁଛୁ।
ହଁ, ସେଇଟା ଅବଶ୍ୟ ଠିକ୍। ହଁ,
ପ୍ରଶ୍ନ ଏଇଟା ମୋର, ଏ ସମାଜକୁ ପ୍ରଶ୍ନ, ଏବଂ ତା ପାଇଁ ଦାୟୀ କିଏ? ବର୍ତ୍ତମାନ ନନା କହିବେ, ଯିଏକି ଆମ ସମାଜ ତିଆରି କରୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ମଣିଷ କରୁଛନ୍ତି। ଛାଡ଼େ।
ମୁଁ ସାର୍ ପ୍ରତିଦିନ ଏଇ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ମୁଁ ସବୁଦିନ 10-15 ମିନିଟ୍ ତାଙ୍କୁ ଗୋଟେ କ୍ଲାସ୍ ନିଏ। ସବୁଦିନ ପିଲାଙ୍କୁ ପଚାରିବେ ଯେ ତୁମମାନଙ୍କର କର୍ତ୍ତବ୍ୟ କ'ଣ?
ଦଉନ।
ବାପା ମା ତୁମର ସବୁ ନିଡ଼୍ ଫୁଲଫିଲ୍ କରୁଛନ୍ତି। କ'ଣ ସବୁ ନିଡ଼୍ ନା, କ'ଣ ପିନ୍ଧିବ, କ'ଣ ଖାଇବ, କେମିତି ପଢ଼ିବ, ପଢ଼ିବା ବାବଦରେ ଯେତେ ଖର୍ଚ୍ଚ ସବୁ କଲେ। କିନ୍ତୁ ତା ବଦଳରେ ବାପା ମା ଆଶା କ'ଣ କରନ୍ତି ତୁମ ପାଖରୁ? ଗୋଟିଏ, ସେଟା ହେଉଛି ଭଲ ପାଠ ପଢ଼ିବ, ଆଉ କିଛି ନାହିଁ।
ବାସ୍, ନା।
ଆମର ନିଡ଼୍, ପିଲାଙ୍କର ନିଡ଼୍ ଅଛି ହଜାରେ, ବାପା ମାଆଙ୍କ ନିଡ଼୍ ଅଛି ଗୋଟିଏ, ସେଟା ହେଉଛି ପିଲା ମୋର କିନ୍ତୁ ପାଠ ପଢ଼ି ମଣିଷ ହେବ, ଆଉ ତ କିଛି ନାହିଁ।
ମାରୁତୁନି, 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 ମାରିଦେଲେ।
ଆମେ ତାଙ୍କ ପାଖରୁ କୋଉଟା ଆଶା କରୁଛେ? ସେଇଆ ତ ନା ଆଉ କିଛି ଅଧିକା ଆଶା କରୁଛେ? ଆପଣ ବୁଢ଼ା ହେବେ, ଛୁଆ ଆପଣଙ୍କୁ ପୋଷିବ।
ହଁ, ହ୍ୟାଲୋ।
କିଏ ବୁଢ଼ା ଦେଖିଛି? କାଲି ପରେ ରାତି ପାଇଲେ କ'ଣ ହବ ଆମେ ଜାଣିନେ।
ନା, ଟିକେ କମିଛି, ଖାଉଛି ଅଦା ଚା ଖାଉଛି, ଆଉ ଟିକେ ମେଡ଼ିସିନ ନେବି ଭାବିଛି।
ଆମର ଅବସ୍ଥା ଜାଣିଛେ କି ଆମେ ଜାଣିନେ। କିନ୍ତୁ ଆମେ ଗଲା ପରେ ମୋ ଛୁଆଟା କେମିତି ଭଲରେ ରହିବ, ଆମେ ସେଇଟା ଚିନ୍ତା କରୁଛେ।
ସେଟା ବାପା ମା ଚିନ୍ତା କରନ୍ତି।
ଆମେ କେମିତି ଭଲରେ ରହିବ, ଆମେ କେମିତି ଭଲରେ ଚିନ୍ତା କରୁଛେ କି?
ହଁ, ନା।
ବଡ଼ ଥଣ୍ଡା, ବଡ଼ ଥଣ୍ଡା ଏଇ ଖରାରେ ଯାଇକି ବାପାଙ୍କୁ କହିବେ ଖରାକୁ ପଳେଇ ଯା ହେଲା।
ଆପଣଙ୍କ ଝିଅଟା ପଢ଼ିକି ଚାକିରି କରି ଆପଣଙ୍କୁ ପୋଷିବ, ଆପଣ ସେଇଟା ଚିନ୍ତା କରୁନାହାନ୍ତି। ଆପଣ ଚିନ୍ତା କିଛି କରୁଛନ୍ତି, ମୋ ଛୁଆଟା କେମିତି ଭଲରେ ମଣିଷ ହେଇକି ସିଏ କେମିତି ଭଲରେ ରହିବ, ଆମେ ସେଇଟା ଚିନ୍ତା କରୁଛେ। ପର ମୁହୂର୍ତ୍ତ ଆମେ ବୁଢ଼ା ବୁଢ଼ୀ ହେବା ତ ଅଲଗା କଥା, ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ କିଏ ଲାଷ୍ଟିଂ କରିବ କିଏ ନାହିଁ, ଭବିଷ୍ୟତ ଆମେ ଦେଖିନେ। କିନ୍ତୁ ଆମେ ଗୋଟେ ଜିନିଷ ଆମେ ଜାଣିପାରୁଛେ କିସ ଯେ ପିଲାଙ୍କର ଭବିଷ୍ୟତ ଅଛି। ଆମର ପୁରା ଗୋଟେ ଦିନ ସୂର୍ଯ୍ୟ ଅସ୍ତ ହେଇଗଲା ବେଳକୁ ଆମର ଗୋଟେ ଦିନ ଆୟୁଷ କମୁଛି,
ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ହୁଁ, କମୁଛି।
କମୁଛି ନା କମୁନି?
ହଁ
ଆଜି ସୂର୍ଯ୍ୟାସ୍ତ ହେଇଯିବ, ତୁମର ଯେଉଁ ତୁମର ଡେଡ଼୍ ଲାଇନ୍ ରହୁଛି, ଗୋଟେ ଦିନ ମାଇନାସ୍ ହେଲା, ଆସନ୍ତାକାଲି ସୂର୍ଯ୍ୟାସ୍ତ ହେଇଯିବ, ଗୋଟେ ଦିନ କମିଲା ଆୟୁଷ।
ହଁ, ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ। ହଉ, ହଁ ହଁ, ନାଇଁ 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 ନାଇଁ, ବଡ଼
ତେଣୁ ପ୍ରତିଦିନ ଆମର ଆୟୁଷ ଗୋଟେ ଗୋଟେ ଦିନ କମି କମିକି ଆମେ ଯାଉଛେ।
ହଉ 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 ହଉ
କିନ୍ତୁ ଆମେ ପିଲାଙ୍କର ଫ୍ୟୁଚରଟା ଆମେ କ'ଣ ଦେଖୁଛେ?
ହଉ।
ଏ ପିଲାଟା ବଢ଼ୁଛି, ଆମେ ପିଲାଙ୍କର ଆୟୁଷ ଚିନ୍ତା କରୁନେ, ଆମେ ପିଲାଙ୍କର ଚିନ୍ତା କରୁଛେ ତାଙ୍କର ଫ୍ୟୁଚର, ଯେ ଏ ପିଲାଟା ବଡ଼ ହେଲେ ଆମର କ'ଣ ହେବ, ଇଏ ଗୋଟେ ଭଲ ଡକ୍ଟର ହେବ କି ଇଞ୍ଜିନିୟର ହେବ କି IAS officer ହେବ କି OAS ହେବ, କେମିତି ସେ ଗୋଟେ ହେବ, ସିଏ ସମାଜର ମଙ୍ଗଳ କରିବା ସାଙ୍ଗରେ ସିଏ ଭଲରେ ରହିବ, ସିଏ ଆଉ କାହାରି ଉପରେ ଯେମିତି ବାର୍ଡ଼େନ୍ ନ ହଉ, ଆମେ ସେଇଟା ଚିନ୍ତା କରୁଛେ। ଆମେ ବୁଢ଼ା ହେଲା ପରେ କ'ଣ କରିବେ ଛୁଆମାନେ ଆମକୁ, ସେଇଟା ଆମେ ଚିନ୍ତା କରୁନେ।
ନା ନା ନା, ଠିକ୍ କଥା କହିଲେ। ଏଥିରେ ମୁଁ କହୁତ ବାପା ମାଆଙ୍କର ଗୋଟେ ଭଲ ମାନେ ବୃଦ୍ଧ ମାନେ ଗୋଟେ ମାନେ ଠିକ୍ ଭ୍ରାନ୍ତ ଧାରଣା, ପିଲା ଇଞ୍ଜିନିୟର ହଉ, କଲେକ୍ଟର ହଉ, SP ହଉ, DSP ହଉ ବା ଯାହା ବି ହଉ, କିନ୍ତୁ ଭଲ ମଣିଷଟା ହେବା ବିଷୟରେ ବାପା ମା ବି କମ୍ ସଚେତନ ରହୁଛନ୍ତି। ଭଲ ମଣିଷଟା ଆଗେ ଯେ କି ଆଦର୍ଶ, ସଂସ୍କାର ଯେଟା କୁହାଯାଉଛି, ସେ ଗୁରୁଜନଙ୍କୁ ଭକ୍ତି କରୁଥିବ, ସମାଜ ଯଦି କର୍ତ୍ତବ୍ୟ ଠିକ କରୁଥିବ, ଦୁର୍ନୀତିଗ୍ରସ୍ତ ନଥିବ।
ଭଲ ମଣିଷ, ଭଲ ସଂସ୍କାର।
ଏହିପରି ଭଲ ପିଲାଟେ କରିବା ଅପେକ୍ଷା ବାପା ମା ଚାହୁଁଛନ୍ତି ମୋ ପୁଅ ଡକ୍ଟର ହଉ, ଇଞ୍ଜିନିୟର ହଉ ବା ଆଇଏସ୍ ହଉ, ଓଏସ୍ ହଉ। ଏହା କରୁଥିବାରୁ ତାହା ମଧ୍ୟ ସମାଜର ଗୋଟେ କ୍ଷୟର ମୁଖ୍ୟ କାରଣ। ଭଲ ମଣିଷଟା କରିବା ଅପେକ୍ଷା ସେଟା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି।
ଦିଟା ଜିନିଷ ପରା ଭଲ।
ଠିକ କହିଲେ ଆପଣ ଏ କଥାଟା।
ଭଲ ସଂସ୍କାର ସେ ପାଇବ।
କେତେ ପକେଇବେ?
ଭଲ ସଂସ୍କାର ସେ ପାଇବ। ଭଲ ସଂସ୍କାର ପାଇବ।
ଭଲ ମଣିଷଟା ଆଜ୍ଞା ଗୋଟେ ପ୍ରାଇମେରୀ ଟିଚର ହେଇପାରେ, କିନ୍ତୁ ତା ନିକଟରେ ସେହିପରି ମାନବୀୟ ଗୁଣାବଳୀ ରହିବା ଦରକାର। ଦୟା, କ୍ଷମା, କରୁଣା, ପରୋପକାର ମନୋଭାବ ରହିବା ଦରକାର। ହିଂସା, ଦ୍ୱେଷ, ପରଶ୍ରୀକାତରଠାରୁ ଦୂରେଇ ରହିବା ଦରକାର।
କଥା ଆହୁରି ଅଛି, ଯୋଉ ଗୋଟେରେ ତ 2 ଜଣ 3 ଜଣ ପକେଇବେ ଆଉ।
ନାଇଁ, ସେଇଟା ନୁହେଁ କଥା ଯେ ମୁଁ ସବୁ ଜିନିଷର ଗୋଟେ ମେରିଟ୍ ଡିମେରିଟ୍ ତ ରହିଛି।
ସକାଳୁ ସକାଳୁ।
ଆମେ ବୃଦ୍ଧାଶ୍ରମ ଯଦି ଆଦୌ ନ ରହିବ, ସେ ଜିନିଷ ସେଟା ପାଇଁ ଲୋକ ବହୁତ ପ୍ରୋବ୍ଲେମରେ ପଡ଼ିବେ। କାହିଁ ପଡ଼ିବେ ଏମିତି?
ସନାତନ ହିନ୍ଦୁ ସଂସ୍କୃତିରେ ବେଦ ଅନୁସାରେ ସମାଜକୁ ଚାରି ଭାଗରେ ବ୍ୟକ୍ତ କରାଯାଇଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ଯିଏ ସମାଜର ଶିକ୍ଷାଦାନ କରିବ, ବେଦ ଅଧ୍ୟୟନ କରିବ, ସମାଜକୁ ସଂସ୍କାର ଆଡ଼କୁ ନେବ, ସେ ହେଲେ ବ୍ରାହ୍ମଣ। କ୍ଷତ୍ରିୟ ନିଜର ଶକ୍ତି ବଳରେ ଦେଶର ସୁରକ୍ଷା କରିବ, ରାଜ୍ୟର ସୁରକ୍ଷା କରିବ, ଶାସନ କରିବ।
ଆମେ
ବୈଶ୍ୟ, ଆମେ ବୈଶ୍ୟ ବର୍ଗର ବୈଶ୍ୟ, ଆମେ ସବୁ ବେପାର ବାଣିଜ୍ୟ କରିବା, କୃଷି କାର୍ଯ୍ୟ କରିବା। ଏବଂ ଉପରୋକ୍ତ ତିନି ଜାତି ବ୍ରାହ୍ମଣ, ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତିନି ସମ୍ପ୍ରଦାୟର ଯେଉଁମାନେ ସେବା କରିବେ ସେମାନେ ହେଲେ ଶୂଦ୍ର। ଏହିପରି ଭାବେ ଚାରି ଭାଗରେ ବ୍ୟକ୍ତ କରାଯାଇଛି। ତେଣୁ ପ୍ରଥମ କଥା ଆମର ଆଲୋଚନା ଥିଲା ଯେଉଁ ବ୍ରାହ୍ମଣ, ସେ ବ୍ରାହ୍ମଣ ଯଦି ପ୍ରକୃତରେ ସମାଜ ସଂସ୍କାର କରୁଛି, ସମାଜକୁ ଗଠନ କରିବା ସାହାଯ୍ୟ କରୁଛି, ବେଦ ଅଧ୍ୟୟନ କରୁଛି, ପୂଜାପାଠ କରୁଛି, ଲୋକମାନଙ୍କୁ ନୈତିକ ଶିକ୍ଷା ଦେଉଛି, ସେ ବ୍ରାହ୍ମଣ ପଦବାଚ୍ୟ ଏବଂ ସେ ସମାଜରେ ନିଶ୍ଚିତ ଭାବରେ ଅଗ୍ରପୂଜ୍ୟ, ସମ୍ମାନନୀୟ। ଯେଉଁ ବ୍ରାହ୍ମଣ ଜନ୍ମ ହୋଇପଡ଼ିଲା ବ୍ରାହ୍ମଣ କୂଳରେ କେବଳ ନୀଚ କାର୍ଯ୍ୟ କଲା, ଚୋରି ନାରୀ କରି ନାରୀ କଲା, ଖରାପ ବ୍ୟବହାର କଲା, ଏକାଧିକ ପତ୍ନୀ ରଖିଲା ଏବଂ ସମାଜର ବିଭିନ୍ନ ବ୍ୟଭିଚାର କଲା, ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ ସେ ବ୍ରାହ୍ମଣ ପଦବାଚ୍ୟ ନୁହେଁ ବୋଲି ଏହା ମୋର ମତ। ଆପଣମାନଙ୍କର ମତ କ'ଣ ମୁଁ ଜାଣିନି।
ଆପଣ ବ୍ରାହ୍ମଣ ଯୋଉ ଜାତିଟା ତାକୁ କାଟି ପାରିବେନି। ଚୋରି କଲେ ତା କର୍ମ ନେଇକି ସେ ତାର ଫଳ ପାଇବ। ତାର କର୍ମ ଖରାପ କଲା, ତା କର୍ମ ସେ ଖରାପ।
ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇପାରେ, ସେ ଜାତିରେ ବ୍ରାହ୍ମଣ ହେଇପାରେ, କିନ୍ତୁ ବ୍ରାହ୍ମଣର ଯେଉଁ ସମ୍ମାନ ପାଇବା ପାଇଁ
ସେ ପାଇବନି। ସେ ପାଇବନି, ତା କର୍ମ ନେଇ
ଏଇଟା ମୋ କନକ୍ଲୁଜନ ଥିଲା।
ସାଙ୍ଗମାନେ, ଏଇ ଗଛର ନାମ କ'ଣ କେହି ଜାଣିଛନ୍ତି କି? ଏ ରାସ୍ତା କଡ଼ରେ ସବୁ ହେଇଛି। ଯଦି କେହି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ।